ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନରେ କଥା ହେଲେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଟ୍ରମ୍ପଙ୍କ ସହ ବୈଠକରେ ହୋଇଥିବା ଆଲୋଚନା ସମ୍ପର୍କରେ ମୋଦିଙ୍କୁ ଅବଗତ କରାଇଛନ୍ତି। ଆଲାସ୍କା ବୈଠକରେ ମୋଦିଙ୍କୁ ଅବଗତ କରାଇଛନ୍ତି ପୁଟିନ। ଆଲାସ୍କାରେ ଟ୍ରମ୍ପଙ୍କ ସହ ଆଲୋଚନା ହୋଇଥିବା ସମ୍ପର୍କରେ ଜଣାଇଛନ୍ତି। ପୁଟିନ ଫୋନ କରିଥିବାରୁ ଧନ୍ୟବାଦ ଜଣାଇ ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେତେବେଳେ ଆଲାସ୍କାରେ ଗତ ଶୁକ୍ରବାର ବୈଠକ ହୋଇଥିଲା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ, ଏବଂ ପରେ ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କଲ୍ କରିଥିଲେ ଏବଂ ଏଇ ଆଲାସ୍କା ବୈଠକରେ କ'ଣ ଆଲୋଚନା ହୋଇଥିଲା ସେ ସମ୍ପର୍କରେ ମୋଦିଙ୍କୁ ଅବଗତ କରାଇଥିଲେ। ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପ୍ରଶଂସା କରିବା ସହିତ ସେ ବୈଠକରେ ଯେଉଁ ସବୁ ଆଲୋଚନା ହୋଇଥିଲା, ଅର୍ଥାତ୍ ଆଲାସ୍କାରେ ଯେଉଁ ସବୁ ଆଲୋଚନା ହୋଇଥିଲା ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ, ସେ ସବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପୁଟିନ ଜଣାଇଥିବାରୁ ଧନ୍ୟବାଦ ଦେଇଥିଲେ ନରେନ୍ଦ୍ର ମୋଦି ଏବଂ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ଟ୍ୱିଟ୍ କରିଥିଲେ। ତେବେ ସେ ଟ୍ୱିଟ୍ରେ କ'ଣ ଲେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆସନ୍ତୁ ଦେଖିବା। ଲେଖିଛନ୍ତି ନରେନ୍ଦ୍ର ମୋଦି ନିଜର ଏକ୍ସ ହ୍ୟାଣ୍ଡେଲରେ ଯେ "Thank my friend President Putin for his phone call and for sharing insights on his recent meeting with President Trump in Alaska. India has consistently called for a peaceful resolution of the Ukraine conflict and supports all efforts in this regard. I look forward to our continued exchanges in the days to come." ଅର୍ଥାତ୍ ଯେତେବେଳେ ଆଲାସ୍କାରେ ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁଟିନଙ୍କ ସହିତ ବୈଠକ ହୋଇଥିଲା ଏବଂ ପରେ ପୁଟିନ ନିଜେ ଫୋନ୍ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, ତା ପରବର୍ତ୍ତୀ ସମୟରେ ମୋଦି ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି ପ୍ରଶଂସା କରିଛନ୍ତି ପୁଟିନଙ୍କୁ ଏବଂ ଯାହା ବି କିଛି ଆଲୋଚନା ହୋଇଥିଲା ସେସବୁ କିଛି ମୋଦିଙ୍କୁ ଜଣାଇଥିବାରୁ ପୁଟିନଙ୍କୁ ଧନ୍ୟବାଦ ଜଣାଇବା ସହିତ ଏବଂ ରୁଷିଆ ୟୁକ୍ରେନ ଭିତରେ କେମିତି ଯୁଦ୍ଧ ଶେଷ ହେବ ସେ ନେଇ ମଧ୍ୟ ମୋଦି ଅବଗତ କରାଇଥିଲେ। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଯେ ଖୁବ୍ ଶୀଘ୍ର ଯେମିତି ରୁଷିଆ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଶେଷ ହେବ ଏବଂ ଯୁଦ୍ଧ ଶେଷ ହେବା ପାଇଁ ଭାରତ ଯେତେ ସମର୍ଥନ କରିବା କଥା ସମର୍ଥନ କରିବ ଏବଂ ପୁରା ପ୍ରୟାସ କରିବ ଭାରତ ଯେ କେମିତି ରୁଷିଆ ଏବଂ ୟୁକ୍ରେନ ଭିତରେ ଯୁଦ୍ଧ ଶେଷ ହେଉ। ତେବେ ତା ପରବର୍ତ୍ତୀ ସମୟରେ ୟୁକ୍ରେନ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଆହ୍ୱାନ ମଧ୍ୟ ଦେଇଛନ୍ତି ମୋଦିଙ୍କ ତରଫରୁ ଏବଂ ଏ ସମ୍ପର୍କରେ ସମସ୍ତ ପ୍ରୟାସ ସମର୍ଥନ କରୁଛି ଭାରତ, ଏହା ମୋଦି ମଧ୍ୟ କହିଛନ୍ତି। ଦ୍ୱିପାକ୍ଷିକ ସହଯୋଗ ସମ୍ପର୍କରେ ଆଲୋଚନା ହୋଇଛି ବୋଲି କହିଛନ୍ତି। ଆଲାସ୍କା ବୈଠକ ଭାରତ ପାଇଁ ଥିଲା ଗୁରୁତ୍ୱପୂର୍ଣ୍ଣ, କାହିଁକିନା ରୁଷରୁ ତେଲ କିଣିବା ନେଇ ଅତିରିକ୍ତ ଟାରିଫ ଲଗାଇଛି ଆମେରିକା। ୟୁକ୍ରେନରେ ଯୁଦ୍ଧ ବନ୍ଦ ନେଇ ଆଲାସ୍କାରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ରଷିଆ ପ୍ରତିପକ୍ଷ ଭ୍ଲାଦିମିର ପୁଟିନ କରିଥିବା ଆଲୋଚନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ ଯୋଗେ ଅବଗତ କରାଇଛନ୍ତି ପୁଟିନ। ଗତ ଶୁକ୍ରବାର ଯେତେବେଳେ ଆଲାସ୍କାରେ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ଦୀର୍ଘ 3 ଘଣ୍ଟା ଧରି ଆଲୋଚନା ହୋଇଥିଲେ ମଧ୍ୟ ଯୁଦ୍ଧ ବନ୍ଦ ହେବା ନେଇ କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ପୁଟିନଙ୍କ ଫୋନ କଲ୍ ପରେ ମୋଦି କହିଛନ୍ତି ଯେ ୟୁକ୍ରେନ ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଭାରତ କ୍ରମାଗତ ଭାବେ ଆହ୍ୱାନ ଦେଇ ଆସିଥିବା ସହ ଏହି ଦିଗରେ ସମସ୍ତ ଉଦ୍ୟମକୁ ସମର୍ଥନ ଜଣାଇଛି। ବନ୍ଧୁ ପୁଟିନ ଫୋନ କରି ଆଲାସ୍କା ସମ୍ପର୍କରେ ଆଲୋଚନା କରିଥିବାରୁ ଏବଂ ମୋଦିଙ୍କୁ ସେ ସମ୍ପର୍କରେ ଅବଗତ କରାଇଥିବାରୁ ମୋଦି ଧନ୍ୟବାଦ ଜଣାଇଛନ୍ତି ଏବଂ ଏକ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ କରିଛନ୍ତି। ତେବେ ଏ ଥିଲା ତମାମ ପ୍ରସଙ୍ଗ ଯେ ଗୋଟିଏ ପଟେ ଆଲାସ୍କାରେ ଡୋନାଲ୍ଡ ଟ୍ରମ୍ପ ଏବଂ ଭ୍ଲାଦିମିର ପୁଟିନ ବୈଠକ କରିବା ଏବଂ ତା ପରବର୍ତ୍ତୀ ସମୟରେ ଭ୍ଲାଦିମିର ପୁଟିନ, ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରି ଆଲାସ୍କା ବୈଠକରେ ଯାହା କିଛି ଆଲୋଚନା ହୋଇଥିଲା ସେ ସମ୍ପର୍କରେ ପୁଟିନ ମୋଦିଙ୍କୁ ଜଣାଇବା, ଅବଗତ କରାଇବା ଏବଂ ତା ପରବର୍ତ୍ତୀ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଟିନଙ୍କୁ ଧନ୍ୟବାଦ ଜଣାଇବା ସହିତ ଆଲାସ୍କାରେ ଯେଉଁଭଳି ଭାବରେ ସେଇ ବୈଠକରେ କ'ଣ ଆଲୋଚନା ହୋଇଥିଲା ସେ ସମ୍ପର୍କରେ ପୁଟିନ ନରେନ୍ଦ୍ର ମୋଦିଙ୍କୁ ଅବଗତ କରାଇଥିବାରୁ ନରେନ୍ଦ୍ର ମୋଦି ମଧ୍ୟ ଧନ୍ୟବାଦ ଜଣାଇବା ସହିତ ପୁଟିନଙ୍କୁ ଏକ୍ସ ହ୍ୟାଣ୍ଡେଲରେ ଏକ ପୋଷ୍ଟ ମଧ୍ୟ କରିଥିଲେ। ଏବଂ ୟୁକ୍ରେନ ସହିତ ଯୁଦ୍ଧ କେମିତି ଶେଷ ହେବ, ରଷିଆ ୟୁକ୍ରେନର ଯୁଦ୍ଧ ଶେଷ ହେବା ଏବଂ ଶାନ୍ତିପୂର୍ଣ୍ଣ ପ୍ରତିଷ୍ଠା କେମିତି ହେବ ସେ ସମ୍ପର୍କରେ ଭାରତ ପୂର୍ଣ୍ଣ ସମର୍ଥନ ଦେବ ବୋଲି ନରେନ୍ଦ୍ର ମୋଦି ପୁଟିନଙ୍କୁ କହିଛନ୍ତି ଏବଂ ଆଶ୍ୱାସନା ମଧ୍ୟ ଦେଇଛନ୍ତି। ଏବଂ ତା ପରବର୍ତ୍ତୀ ସମୟରେ ଏକ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ ମଧ୍ୟ କରି ଧନ୍ୟବାଦ ଜଣାଇଛନ୍ତି ପୁଟିନଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ କ'ଣ ଅପଡେଟ୍ ଆସୁଛି ଏବଂ ଏହାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।